Hello student, welcome to Jeet online class. ଆଜି ଆମେ ଅନୁଶୀଳନୀ 1Cର 5 ନମ୍ବର କରିବା। ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତ ଏଇଟା ହେଉଛି ତାଙ୍କର ଭେନ୍ ଚିତ୍ର। ତେଣୁ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ 80 ଜଣ ଛାତ୍ର ଗଣିତ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ତେଣୁ ମନେକର ଏଇଠି ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର ସଂଖ୍ୟା ଏ ନେଇଯିବା ଏବଂ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ର ସଂଖ୍ୟା ହେଉଛି ବି। ତେଣୁ ଏଠି କ'ଣ କରୁଛି? ଉଚ୍ଚ ବିଦ୍ୟାଳୟର 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ, ବା ମାନେ ହେଉଛି ଏ ୟୁନିୟନ୍ ବି। ତେଣୁ ଏ ୟୁନିୟନ୍ ବି କେତେ? 80 ଦେଇଛି। ପୁଣି ଏଠି କହିଛି ସେମାନଙ୍କ ମଧ୍ୟରୁ 50 ଜଣ ଖାଲି ଗଣିତରେ। ତେଣୁ ଗଣିତ ସେଟ୍ଟା କେଉଁଟା ନେଇଥିଲେ? ଏ ନେଇଥିଲେ। ତେଣୁ ଏର ଉପାଦାନ ସଂଖ୍ୟା 50 ଆସିବ। ପୁଣି 10 ଜଣ ଉଭୟ ଗଣିତ ବିଜ୍ଞାନରେ ପ୍ରଥମ ଶ୍ରେଣୀ, ଉଭୟ ମାନେ କ'ଣ? ଏ ଇଣ୍ଟରସେକ୍ସନ୍ ବି ଆସିବ କେତେ? 10 ଦେଇଛି। ତେଣୁ ମାଗିଛି ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେଣୁ ଆମକୁ ବାହାର କରତେ ପଡ଼ିବ ବି ଅନ୍ତର ଏ କେତେ ହେବ। ତେଣୁ ଲେଖିବା ପ୍ରଥମେ କ'ଣ ଆମେ ଲେଖିଲେ ଏଠି? ମନେକର ଗଣିତର ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍ ଏ, ବିଜ୍ଞାନରେ ପ୍ରଥମ ଶ୍ରେଣୀ ରଖିଥିବା ଛାତ୍ରଙ୍କ ସେଟ୍ ହେଲା ବି। ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସେଟ୍ ହେଲା ଏ ୟୁନିୟନ୍ ବି। ବା ଯେଉଁଠି ଥିବ ଏଠି ଏ ୟୁନିୟନ୍ ବି ହେବ। ତାର ଉଭୟ ଗଣିତ ଓ ବିଜ୍ଞାନର ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ଛାତ୍ରଙ୍କ ସଂଖ୍ୟା ଏ ଇଣ୍ଟରସେକ୍ସନ୍ ବି। ତେଣୁ ଆମେ ଲେଖିବା ପ୍ରଶ୍ନ ଅନୁସାରେ। ତ ପ୍ରଶ୍ନାନୁସାରେ କ'ଣ ପାଇବା? ଏଠି ଲେଖିଦେବା ଏ ୟୁନିୟନ୍ ବିର କାର୍ଡ଼ିନାଲିଟି କେତେ ଦେଇଥିଲା? ଦେଇଥିଲା 80। ଏର କାର୍ଡ଼ିନାଲିଟି ଦେଇଛି 50। ତାପରେ ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଥିଲା? 10 ଦେଇଥିଲା। ତେଣୁ ଆମେ ପ୍ରଥମେ ସୂତ୍ର ପକାଇଦେବା। A union B cardinality is equal to ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ଡିଫରେନ୍ସ ହେଉଛି ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତେଣୁ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି କେତେ ଦେଇଥିଲା? 80 ଦେଇଥିଲା। ଏଠି ପକାଇବା 80, ଏଟା ଦେଇଛି 50 ପ୍ଲସ୍ ବିର କାର୍ଡ଼ିନାଲିଟି, ଏ ଇଣ୍ଟରସେକ୍ସନ୍ ଦେଇଛି 10 ଦେଇଛି। ତେଣୁ ସମାଧାନ କଲେ କେତେ ବାହାରିବ ଦେଖ। 50 ମାଇନସ୍ 10 କେତେ? 40। 40 ଏକଡ଼ୁ ପଳାଇଲେ କେତେ ହେଇଯିବ? ମାଇନସ୍ ହେଇଯିବ। ତେଣୁ ରହିବ ବିର କାର୍ଡ଼ିନାଲିଟି is equal to 80 minus 40 is equal to 40। ଆମକୁ ପ୍ରଶ୍ନ ମାଗିଛି କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିବା ଛାତ୍ରଙ୍କ ସଂଖ୍ୟା ମାନେ ସେଟ୍ କେତେ? ତେଣୁ ଆମକୁ ଏଠି ବାହାର କରତେ ପଡ଼ିବ ବି ଅନ୍ତର ଏ ବାହାର କରତେ ପଡ଼ିବ। ତେଣୁ ବି ଅନ୍ତର ବାହାର କରିବା ପୂର୍ବରୁ ଆଗେ ବି ଅନ୍ତର ଏର କାର୍ଡ଼ିନାଲିଟି ସୂତ୍ର ହେଉଛି ତୁମର ବିର କାର୍ଡ଼ିନାଲିଟି ଅନ୍ତର ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତେଣୁ ବିଟା ଆମେ ଏଠି କେତେ ପାଇଲେ? 40 ପାଇଲେ। ଏଇଟା 10 ଦେଇଥିଲା, ତେଣୁ ହେବ କେତେ? 30। ତେଣୁ ଆନ୍ସର୍ ହେଉଛି 30 ଜଣ ଛାତ୍ର କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର। ତେଣୁ 30 ଜଣ ଛାତ୍ର କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ସବସ୍କ୍ରାଇବ୍। ଧନ୍ୟବାଦ।